ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଯାଇ ମାଡ଼ ଖାଇଲେ ଚାଇଲ୍ଡ ଲାଇନ୍ କର୍ମଚାରୀ। ଏଭଳି ଅଭିଯୋଗ ଆସିଛି ଯାଜପୁର ଟାଉନ ଥାନା ଅଞ୍ଚଳରୁ। ଲଳିତେଶ୍ୱରଠାରେ ଥିବା ଗୁଗଲି ରେଷ୍ଟୁରାଣ୍ଟରେ ଜଣେ ଶିଶୁ ଶ୍ରମିକ କାମ କରୁଥିବାର ଖବର ପାଇ ଚାଇଲ୍ଡ ଲାଇନ୍ର 3 ଜଣ ସଦସ୍ୟ ପହଞ୍ଚିଥିଲେ ସେଠାରେ। ଏହି ସମୟରେ କର୍ମଚାରୀମାନେ ସେମାନଙ୍କ ପରିଚୟ ଦେଇଥିଲେ, କିନ୍ତୁ ରେଷ୍ଟୁରାଣ୍ଟ ମାଲିକ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିଥିଲେ। ଏପରିକି ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଉଦ୍ଧାର କରାଯାଇଥିବା ଶିଶୁ ଶ୍ରମିକଙ୍କୁ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ ରେଷ୍ଟୁରାଣ୍ଟ ମାଲିକ। ଏହାକୁ ନେଇ ଟାଉନ ଥାନାରେ ଯାଜପୁର ଚାଇଲ୍ଡ ଲାଇନ୍ ସଦସ୍ୟଙ୍କ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ଘଟଣାରେ ରେଷ୍ଟୁରାଣ୍ଟ ମାଲିକ ସହିତ 2 ଜଣଙ୍କୁ ଅଟକ ରଖି ତଦନ୍ତ ଚାଲିଛି।
ଶିଶୁ ଶ୍ରମିକଟିକୁ ତାଙ୍କ ହାତରୁ ଛଡ଼ାଇ ନେଇ ଦୌଡ଼ି ପଳାଇ ଯାଇଥିଲେ। ତାପରେ ଆମର ପୋଲିସ ଯାଇ ସେଠି ପହଞ୍ଚିଥିଲେ ମଧ୍ୟ ସେ ତାପରେ ମଧ୍ୟ ପିଲାଟିକୁ ଆଣି ଉପସ୍ଥିତ କରାଇ ନଥିଲେ। ତେଣୁ ଆମ୍ଭେ ଥାନାରେ ଆସି ତାଙ୍କ ବିରୁଦ୍ଧରେ ଏଫଆଇଆରଟି ଦେଇଛୁ। ଆମ ଷ୍ଟାଫଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବା ସହିତ ଶିଶୁ ଶ୍ରମିକ ଆଇନକୁ ଅବଜ୍ଞା କରି ଗୋଟେ ନାବାଳିକାକୁ ରଖାଇକି କାମ କରୁଥିବା ବିରୁଦ୍ଧରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମ୍ଭେ ଏଫଆଇଆରରେ ଦେଇଛୁ।
ଗଣ୍ଡଗୋଳ କିଛି ନାହିଁ, ମା ଯେହେତୁ ଆସିକି ଅଟକେଇଲେ, କ'ଣ ପାଇଁ ନଉଛନ୍ତି ଛୁଆଟାକୁ, ସେ ତ କିଛି କରିନି, ସେ ଆମ ଘରେ ରହିଛି ଆମ ଝିଅ ଭଳିଆ, କ'ଣ ପାଇଁ ଆଉ ତାକୁ ନଉଛନ୍ତି? ତ ଇଏ ଠେଲା ପେଲା କଲେ, ଆମେ ଜବରଦସ୍ତି ନେବୁ, ଏତିକି ହଉଛି କଥା ଆଜ୍ଞା। ନାଇଁ, ଏଫଆଇଆର ତାର ବାପା ମା ଆସିଛନ୍ତି, ଏଫଆଇଆର କରିବେ।
ଯେହେତୁ ସେ କେଉଁଝର ପିଲା, ଆମ ଅଦର ଡିଷ୍ଟ୍ରିକ୍ଟର ପିଲା, ତେଣୁ ଆମେ ତାକୁ ସେଇଠିକି କମ୍ୟୁନିକେଟ୍ କରିବୁ ସେଠିକାର CW ସାଙ୍ଗରେ। ସେ କେମିତି ଗୋଟେ କେଉଁ ସ୍କୁଲରେ ରହିକି ପଢ଼ିପାରିବ, କାହିଁକିନା ବୋଥ୍ ପ୍ୟାରେଣ୍ଟ ଚାଇଲ୍ଡ ସେ, ତେଣୁ ଅନୁଷ୍ଠାନରେ ରହିବା ରଖିପାରିବାନି। ତେଣୁ ଆମେ ତାକୁ ଗୋଟେ କୌଣସି SSG run ସ୍କୁଲରେ ଆଡ଼ମିସନ୍ କରି ପିଲା କେମିତି ପାଠ ପଢ଼ିପାରିବ, ଫ୍ୟୁଚର ବନେଇପାରିବ, ସେ ନେଇକି ମଧ୍ୟ ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ।